ଭଦ୍ରକ ଜିଲ୍ଲା ତିହିଡି ଥାନା କିଛି ଦୂର ନିକଟରେ ଥିବା ପାଳିଆବିନ୍ଧା ଗ୍ରାମର ସେକ୍ ମୁସଲିମ୍ ନାମକ ଏକ ବ୍ୟକ୍ତି ଆଜକୁ ପ୍ରାୟ 10 ବର୍ଷ ହେବ ଆନସାର ନାମରେ ଏକ ମୋଟର ସାଇକେଲ ଗ୍ଯାରେଜ ଖୋଲି ସେ ତାଙ୍କର ପରିବାର ପ୍ରତିପୋଷଣ କରିବା ନିମନ୍ତେ ତିହିଡି ଥାନା ନିକଟରେ ଏକ ମୋଟର ସାଇକେଲ ଗ୍ଯାରେଜ ଖୋଲି ନିଜର କାମ କରି ଆସୁଥିବା ବେଳେ ଗତକାଲି ସବୁ ଦିନ ଭଳି ନିଜର ଗ୍ଯାରେଜ ରାତିରେ ତାଲା ପକାଇ ଘରକୁ ଆସିଥିବା ବେଳେ ଆଜି ସକାଳ ସମୟରେ ଗ୍ଯାରେଜରୁ ଚୋରି ହୋଇଯାଇଥିବାର ଖବର ସ୍ଥାନୀୟ ଲୋକମାନଙ୍କ ପାଖରୁ ପାଇବା ପରେ ସେ ତୁରନ୍ତ ନିଜର ଗ୍ଯାରେଜ ପାଖକୁ ଆସି ଦେଖିବାକୁ ପାଇଥିଲେ କି ଗ୍ଯାରେଜରେ ଥିବା ମୋଟର ସାଇକେଲର ସମସ୍ତ ଜିନିଷପତ୍ର ସହ ବହୁ କିଛି ନୂତନ ମୋଟର ସାଇକେଲ ସାମଗ୍ରୀ, ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଅଧିକ ହେବ ବୋଲି କହିଛନ୍ତି ଗ୍ଯାରେଜ ମାଲିକ। କୌଣସି ଦୁର୍ବୃତ୍ତ ଗ୍ୟାରେଜରେ ଚାବି ଭାଙ୍ଗି ନେଇଯାଇଛନ୍ତି। ସେହିଭଳି ସେହି ଗ୍ଯାରେଜ ପାଖରେ ଥିବା ଆଉ ଏକ ଛୋଟ ଟ୍ରାକ୍ଟର ନାମକ ଗ୍ୟାରେଜରୁ ମଧ୍ୟ ଲୁଟେରାମାନେ ଚାବି ଭାଙ୍ଗି ସବୁ କିଛି ନେଇ ଯାଇଥିବାର ଦେଖିବାକୁ ମିଳିଛି। ଯାହାକୁ ନେଇ ଗ୍ୟାରେଜର ମାଲିକ ଦୁଇ ଜଣ ଏକ ଲିଖିତ ଅଭିଯୋଗ ନିକଟସ୍ଥ ତିହିଡି ଥାନାରେ ଦେଇଥିବା ବେଳେ ଦେଖିବାକୁ ବାକି ରହିଲା ତିହିଡି ପୋଲିସ ଗ୍ୟାରେଜ ମାଲିକଙ୍କୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି ତାହା ସବୁ ସ୍ଥାନୀୟ ଲୋକମାନଙ୍କ କହିବା କଥା। ଯଦି ଥାନା ନିକଟରେ ଥିବା ଦୋକାନମାନଙ୍କରେ ଚୋରି ହେଉଛି, ରାତିରେ ତିହିଡି ପୋଲିସ କେଉଁ କାର୍ଯ୍ୟ କରୁଛନ୍ତି, ଯାହା ଏବେ ସ୍ଥାନୀୟ ଜନସାଧାରଣ ଅଭିଯୋଗ ଆଣିଛନ୍ତି। Bureau report, Odisha News 18।